ପ୍ଲାନ୍ଟା ଧୀରେ ଧୀରେ ସକ୍ସେସ୍ ହେବାକୁ ଯାଉଛି। ତ ଦେଖନ୍ତୁ, ଆଗରୁ କେମିତି ପ୍ଲାନ୍ କଲି, ବିଚରା ସେ ଟଙ୍କା ଯୋଗାଡ଼ କରିବାକୁ ଯାଇଛି। ଆଉ ନିଶ୍ଚୟ ସେ ଆଣି ଆମ ହାତରେ ଟଙ୍କା ଦବ। ନା ଆମେ ଖର୍ଚ୍ଚ କରିବା, ନା ବିଚରା ଜଣଙ୍କର ଆଖି ଅପରେସନ ହବ।
ଆଜ୍ଞା, ସନାତନ ବାବୁ ଘରେ ଅଛନ୍ତି? କୁଆଡ଼େ ଆସିଛି ଠିକ ବୁଝିଗଲି ବା। ମୋ ଝିଅର ବହୁତ ଦିନ ବାହାଘର ଦେବା ପରେ ମୋ ଝିଅ ଘରକୁ କେବେ ବି ଆସିନଥିଲି। ସେଇଥିପାଇଁ ମତେ ଅଭିମାନ କରି କହୁଛ ବୋଧେ। ଗରିବ ବାପାଟାଏ, କଣ ଆଣିବ ଯେ ଝିଅ ଘରକୁ ଆସିବ? ହେଲେ ମା, ଖାଲି ଖାଲି ହାତରେ ଆସିନି। ମୋ ଜ୍ୱାଇଁ ପାଇଁ ପ୍ୟାଣ୍ଟ ସାର୍ଟ, ମୋ ଝିଅ ପାଇଁ ଶାଢ଼ୀ ନେଇ ଆସିଛି। ହେଲେ ମା, ଆପଣଙ୍କର ପରିଚୟଟା ତ ପାଇପାରିଲେନି।
ମୁଁ ହଉଛି ଆପଣଙ୍କ ଜ୍ୱାଇଁଙ୍କର ମାଉସୀ ପୁଅ, ଆଉ ଇଏ ହଉଛି ମୋ ଭଉଣୀ ମୌସୁମୀ।
ହେଲେ ବହୁତ ଦିନ ହେଲା ମୋ ଘରକୁ ଆସିନଥିଲି, ସେଇଥିପାଇଁ ପରିଚୟଟା ପଚାରିଦେଲି। ହେଲେ ମା, ମୋ ବଡ଼ ଝିଅ ଜ୍ୱାଇଁକି ଟିକେ ଡାକି ଦିଅନ୍ତୁ।
ସେମାନେ ଘରେ ନାହାନ୍ତି, ମେଡିକାଲରେ ଅଛନ୍ତି।
ମେଡିକାଲ? କଣ ହେଇଛି?
ତମ ଜ୍ୱାଇଁଙ୍କର
ମୋ ଜ୍ୱାଇଁଙ୍କର କଣ ହେଇଛି?
ଆଖି ଦିଟା ନଷ୍ଟ ହେଇଯାଇଛି।
ନା।
ଜାଣିଲେ ଆଶ୍ଚର୍ଯ୍ୟ ହବ, ତମ ଜ୍ୱାଇଁଙ୍କ ଆଖି କିଏ ନଷ୍ଟ କରିଛି ଜାଣିଛ? ତମ ଝିଅ ସନ୍ଧ୍ୟା।
ତମେ ମିଛ କହୁଛ। ମୋ ଝିଅ କେବେ ବି ଏତେ ବଡ଼ ଭୁଲ କରିପାରେ ନା। ସେ କେବେ ବି ଏତେ ତଳକୁ ଖସି ଯାଇପାରିବନି।
ଖାଲି ସେତିକି ନୁହେଁ, ତମ ଝିଅ ସନ୍ଧ୍ୟା ବାସ ରାତିରେ ନିଜ ସ୍ୱାମୀକୁ ଅନ୍ଧ କରି ଦିଅର ପ୍ରେମରେ ପଡ଼ି ଏ ଘର ଛାଡ଼ି ଫେରାର ହେଇଯାଇଛି।
କରନ୍ତୁନି, ମୋ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋ ଝିଅକୁ ମୁଁ ଠିକ ଚିହ୍ନିଛି। ସେ ଫୁଲ ଭଳି କୋମଳ, ଗଙ୍ଗା ଭଳି ନିର୍ମଳ। ସେ କେବେ ବି ଏତେ ତଳକୁ ଖସି ଯାଇପାରେ ନା।